ଜ୍ଞାନର ଭଣ୍ଡାର ସେ ହେଉଛି ବେଦ। ସେମାନେ ତାକୁ ସନ୍ତୋଷ ହୋଇ ପଳେଇ ଦକ୍ଷ ପ୍ରଜାପତି କହିଲେ, ତମେ ପିଲା ଲୋକମାନେ କ'ଣ ତମେ ଜାଣିଛ ଯେ ତମେ ତାଙ୍କୁ କହିଦେଲ କ'ଣ ସେଇଟା ଗୋଟେ ବେଦ ହେଇଗଲା, ତମେ ନିଜ ପିଲା ହେଇଛ। ଏଇ ଯେଉଁ ଆମର ଯେଉଁ ଚାରିଟା ପିଲା, ସେମାନେ ଚାରି ହେଲେ କିଏ ନା ସନକ, ସନାତନ, ସନତ କୁମାର। ଏଇ ଯେଉଁ ତାଙ୍କ ଚାରି ଭାଇ, ସେ ଦୁଇ ତାର ପିଲା ହେଇକି ରହିଲେ। ସେ ଦେଖେଇଥିଲା ଟିଭି ଫିଭି କହିଲା। କୁହାଯାଏ ବ୍ରହ୍ମାଙ୍କ ଚାରି ମୁଖରୁ 4 କୋଟି ବେଦ ବାହାରିଛି। ଏଣୁ ବ୍ରହ୍ମାଙ୍କ ଅନ୍ୟ ନାମ ବେଦ। ପୁଣି ଆମେ ଯେତେ ବ୍ରହ୍ମାଙ୍କ ମୂର୍ତ୍ତି ଦେଖୁ, ସେଥିରେ ବ୍ରହ୍ମାଙ୍କ ହାତରେ ବେଦ ଥିବା ଦେଖାଯାଏ। ଏଥିରୁ ସ୍ପଷ୍ଟ ଯେ ବ୍ରହ୍ମା ହିଁ ବେଦ ରଚୟିତା। ପ୍ରତ୍ୟେକ ଦେଶର ଶାସନ ନିମନ୍ତେ ସମ୍ବିଧାନମାନ ରହିଅଛି। ସେହିପରି ମଣିଷର ଜୀବନ ପ୍ରଣାଳୀକୁ ସୁସଂଗଠିତ ତଥା ସତ୍ମାର୍ଗରେ ପରିଚାଳନା ନିମନ୍ତେ ବେଦମାନ ରହିଛନ୍ତି। ଏହାକୁ କିଏ ଲେଖିଛନ୍ତି କିମ୍ବା ମନ୍ତ୍ର ସବୁକୁ ସଂଗ୍ରହ କରିଛନ୍ତି ତାହା ବିଚାର୍ଯ୍ୟ। ଇତିହାସ ପୃଷ୍ଠାରୁ ଜଣାଯାଏ ଆର୍ଯ୍ୟମାନେ ପ୍ରଥମେ ଋଗ୍ବେଦ ରଚନା କରିଥିଲେ। ଇତିହାସ ପିଲାମାନେ ପଢ଼ିଛନ୍ତି, ଆର୍ଯ୍ୟମାନେ ଯେତେବେଳେ ଥିଲେ କାଶୀକା ହ୍ରଦକୂଳ, ସେତେବେଳେ ଋଗ୍ବେଦ ରଚନା ହେଇଥିଲା। ଆମ ଇତିହାସରେ ପିଲା ସମସ୍ତେ ପଢ଼ିଛୁ ଆମେ। ବସ୍ତୁତଃ ବେଦ ହେଉଛି ଯଥାର୍ଥ ଜ୍ଞାନ ରାଶିର ସମାହାର। ଏହାକୁ ଋଷିମାନେ ନିଜର ପ୍ରତିଭା ଚକ୍ଷୁ ଦ୍ୱାରା ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି। ବେଦ କେବଳ ମାନବ ସମାଜ ପାଇଁ ନୁହେଁ, ସୃଷ୍ଟିର ସମସ୍ତ ଜୀବ, ବନସ୍ପତି, ସମସ୍ତ ପ୍ରାକୃତିକ ଶକ୍ତିର କଲ୍ୟାଣ ଏଥିରେ ନିହିତ ଅଛି। କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ସମ୍ପ୍ରଦାୟର ସ୍ୱାର୍ଥକୁ ଲକ୍ଷ୍ୟ କରି ଏଥିରେ କିଛି କୁହାଯାଏ ନାହିଁ। ଏଥିରେ ନିହିତ ଥିବା ମୂଳତତ୍ତ୍ୱ ଚିର ଶାଶ୍ୱତ। ଦେଶକାଳ ପାତ୍ର ନିର୍ବିଶେଷରେ ଏହା ଚିର ମଙ୍ଗଳମୟ। ମନୁସଂହିତାରେ ଉଲ୍ଲେଖ ଅଛି, ଭୂତଂ ଭବ୍ୟଂ ଭବିଷ୍ୟଞ୍ଚ ସର୍ବବେଦାତ ସୁପ୍ରସିଦ୍ଧି। ଅର୍ଥାତ୍ ଭୂତ, ବର୍ତ୍ତମାନ, ଭବିଷ୍ୟତ ସମ୍ବନ୍ଧୀୟ ସମସ୍ତ ଜ୍ଞାନର ଆଧାର ହେଉଛି ବେଦ। ଏପରି ଜନଶ୍ରୁତି ମଧ୍ୟ ଅଛି ଯେ ପରମାତ୍ମା ସୃଷ୍ଟି ଆରମ୍ଭରୁ ହିଁ ଆବଶ୍ୟକ ଜ୍ଞାନକୁ ବେଦ ରୂପରେ ପ୍ରକାଶ କରିଥିଲେ। ଚାରି ପ୍ରକାର ବେଦରୁ ଜଣାଯାଏ ଯେ ପଦ୍ୟାତ୍ମକ ମନ୍ତ୍ର ସବୁକୁ ଋଗ୍ବେଦ କୁହାଯାଏ। ଋଗ୍ବେଦରେ ସବୁ ପଦ୍ୟାତ୍ମକ ମନ୍ତ୍ର ଗୁଡ଼ାକ ଅଛି। ଯଜୁର୍ବେଦ ହେଉଛି ଗଦ୍ୟାତ୍ମକ, ଏଥିରେ ସବୁ ଯଜ୍ଞ, ସବୁ କର୍ମ କର୍ମାଣୀ ଇତ୍ୟାଦି ରହିଅଛି। ସାମବେଦ ଗାନ ପ୍ରଧାନ ଅଟେ, ଏଥିରେ ସ୍ତୁତିମାନ ସବୁ ଦେବତାମାନଙ୍କର ସ୍ତୁତି କରାଯାଇଛି। ଅଥର୍ବବେଦରେ ଆୟୁର୍ବେଦ, ଚିକିତ୍ସା ବିଜ୍ଞାନ ଇତ୍ୟାଦି ରହିଅଛି। ବେଦ ହେଉଛି ଜ୍ଞାନ ନିଧିର ସମାହାର। ଏହାକୁ ଋଷିଗଣ ନିଜର ଅନ୍ତଃପ୍ରଜ୍ଞା ଦ୍ୱାରା ପ୍ରକଟ କରିଛନ୍ତି। ମହର୍ଷି ବେଦବ୍ୟାସ ଯଜ୍ଞ ଅନୁଷ୍ଠାନ ସବୁକୁ ବିଧିପୂର୍ବକ ସମ୍ପାଦନ କରାଇବା ନିମନ୍ତେ ବେଦକୁ ଚାରି ଭାଗରେ ବିଭକ୍ତ କରି ଚାରିଜଣ ଶିଷ୍ୟଙ୍କୁ ଦାୟିତ୍ୱ ଦେଲେ। ସେମାନଙ୍କ ମଧ୍ୟରୁ ପୈଳ ଋଷିଙ୍କୁ ଋଗ୍ବେଦର ଦାୟିତ୍ୱ ଦେଇଥିଲେ। ଋଗ୍ବେଦରେ ମୁଖ୍ୟତଃ ଦେବତାମାନଙ୍କର ସ୍ତୁତି କରାଯାଇଅଛି। ତେଣୁ କୁହାଯାଇଅଛି, ରୁଚନ୍ତି ସ୍ତୁବନ୍ତି ବର୍ଣ୍ଣୟନ୍ତି ସ ଏବ ଋଗ୍ବେଦ। ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ତାକୁ ଆମେ ଶ୍ରୁତି ବୋଲି କୁହାଯାଏ। ଶ୍ରୁତିର ଅର୍ଥ ସ୍ୱୟଂ ସାକ୍ଷାତକାର କରାଯାଉଥିବା ଜ୍ଞାନର ଭଣ୍ଡାର। ଅର୍ଥାତ୍ ବେଦ ଆମ ଆଗରେ ଜ୍ଞାନର ଏକ ପବିତ୍ର କୋଷ ରୂପେ ଉଦ୍ଭାସିତ ହୋଇଥାଏ। ବେଦ ଭାରତର ତଥା ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ବେଦର ଶେଷ ଭାଗକୁ ବେଦାନ୍ତ ଉପନିଷଦ କୁହାଯାଏ। ମୁନି ଋଷିମାନେ ବେଦାନ୍ତ ମନ୍ତ୍ର ସବୁକୁ ଉପନିଷଦ ରୂପେ ପ୍ରଣୀତ କରିଛନ୍ତି। ଜଣାଯାଏ ବର୍ତ୍ତମାନ 108 ଗୋଟି ଉପନିଷଦ ଅଛି। ଏହାଦ୍ୱାରା ପ୍ରମାଣ ସ୍ୱରୂପ ଆମେ ଯେଉଁ ମାଳା ଆମେ ଜପୁ, ଆପଣ ଜାଣିଥିବେ ତାଙ୍କେ ସବୁ 108 ଗୋଟି କଣ୍ଠି ଅଛି। ଏଇ ଯେଉଁ 108 ଉପନିଷଦ ଅନୁସାରେ 108 କଣ୍ଠି ଆମେ ସବୁ ମାଳା କରି ଆମେ ଜପୁ। ଋଗ୍ବେଦ 10ଟି ମଣ୍ଡଳ ବିଭକ୍ତ ହୋଇଅଛି। ଏଥିରେ 10,552ଟି ମନ୍ତ୍ର ରହିଅଛି। ଋଗ୍ବେଦର ମନ୍ତ୍ରଦ୍ରଷ୍ଟା ଋଷିଗଣ ବିଶ୍ୱାମିତ୍ର, ଅଗସ୍ତ୍ୟ, କାଶ୍ୟପ, ମାରୀଚ, ପରାଶର, ଲୋପାମୁଦ୍ରା, ଅଗସ୍ତ୍ୟଙ୍କ ପତ୍ନୀ, ବଶିଷ୍ଠ, ଗୌତମ ଇତ୍ୟାଦି। ଋଗ୍ବେଦରେ ବର୍ଣ୍ଣିତ ଦେବତାଗଣ ଅଗ୍ନି, ସୂର୍ଯ୍ୟ, ଇନ୍ଦ୍ର, ଅଶ୍ୱିନୀ କୁମାର, ଚନ୍ଦ୍ର, ପୃଥିବୀ, ଆକାଶ, ବରୁଣ, ଗଣପତି, ବିଶ୍ୱଦେବା, ବିଷ୍ଣୁ, ସରସ୍ୱତୀ ଇତ୍ୟାଦି। ଓ ଆଉ ଗୋଟେ ମନ୍ତ୍ର ଅଛି ବେଦରେ, ଯାହାକୁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କହୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆମେ ସୁରଭିତ ପୁଣ୍ୟ, କୀର୍ତ୍ତି ଏବଂ ପୁଷ୍ଟିବର୍ଦ୍ଧକ, ପୋଷଣ ସାଧକ, ବୃଦ୍ଧିକାରୀ ତଥା ତିନି ପ୍ରକାର ସଂରକ୍ଷଣ ପ୍ରଦାନକାରୀ ହେ ତ୍ରୟମ୍ବକ ଭଗବାନଙ୍କର ଉପାସନା କରୁଅଛୁ। ସେହି ରୁଦ୍ରଦେବ ଆମକୁ ଉର୍ବାରୁକ ଫଳ, କାକୁଡ଼ି, ତରଭୁଜ ଆଦି ଭଳି ମୃତ୍ୟୁ ବନ୍ଧନରୁ ମୁକ୍ତ